ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ କି ଏ ଧରାପୃଷ୍ଠରେ ଜନ୍ମ ହୋଇଥିବା ସମସ୍ତ ବ୍ୟକ୍ତି କର୍ମ କରିବା ପାଇଁ ହିଁ ଜନ୍ମ ହୋଇଛନ୍ତି। ବିନା କର୍ମରେ ଏଠି କେହି ବି ତିଷ୍ଠି ରହିପାରି ନାହିଁ। କର୍ମ କରି ଫଳ ଆଶା କରିବା ବ୍ୟର୍ଥ ଅଟେ, କାରଣ ଫଳ ଆଶା କରିବା ଦ୍ୱାରା ମନୁଷ୍ୟ ମନରେ କାମନା ଜାଗ୍ରତ ହେଇଥାଏ। କୌଣସି କର୍ମରେ ଯଦି ସଫଳତା ନ ମିଳେ ତାହେଲେ ମନ ଦୁଃଖ କରିବାର ନାହିଁ, ଦୁଃଖୀ ହେବାର ନାହିଁ, କାରଣ ଅସଫଳତା ହିଁ ଜ୍ଞାନର ଦ୍ୱାରକୁ ଉନ୍ମୁକ୍ତ କରିଥାଏ। ଯଦି ବିନା ଫଳ ଆଶାରେ କର୍ମ କରାଯାଏ ତାହେଲେ ସଫଳତା ଓ ମନର ଶାନ୍ତି ସାରା ଜୀବନ ପାଖରେ ରହିବ। ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ରବିନାରାୟଣ ବ୍ରତର ପୂଜାବିଧି କେମିତି ରହିବ, କେମିତି ଆପଣ ରବିନାରାୟଣ ବ୍ରତ ପୂଜା କରିବେ। ତ ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ଆଜି ଆମେ ଗୋଟେ ୟୁନିକ୍ ଟପିକ୍ ଡିସ୍କସନ୍ କରିବା। ଆଜି ଆଷ୍ଟ୍ରୋ ପାରାଡାଇସ୍ର ଜଣେ ଦର୍ଶକ ବନ୍ଧୁ ସଂଯୁକ୍ତା ପଣ୍ଡା, ସେ ଜାଣିବାକୁ ଚାହିଁଛନ୍ତି କି ସଧବା ନାରୀ କେଉଁ କେଉଁ_ଜାଗାରେ_ସିନ୍ଦୁର ପିନ୍ଧିବା ଉଚିତ। ଅତି ସୁନ୍ଦର ଟପିକ୍ ଅଛି, ବହୁତ ଜାଣିଲା ଭଳି ଟପିକ୍ ଅଛି। ମୋର ପରମ ପୂଜ୍ୟା ସମସ୍ତ ମା ଓ ଭଉଣୀମାନଙ୍କୁ ଅନୁରୋଧ, ପ୍ଲିଜ୍ ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଜାଣିବା କଥା ଅଛି ଆପଣଙ୍କ ପାଇଁ। ଆପଣ ଯେତେବେଳେ ସିନ୍ଦୁର ଧାରଣ କରୁଛନ୍ତି, କେଉଁ ଜାଗାରେ ସିନ୍ଦୁର ଧାରଣ କଲେ କେଉଁ ମନ୍ତ୍ର ଉଚ୍ଚାରଣ କରିବେ, କେଉଁ ଜାଗାରେ ସିନ୍ଦୁର ଆପଣ କାହା ଉଦ୍ଦେଶ୍ୟରେ ଲଗେଇବେ, ଆଜି ଡିଟେଲ୍ସ ଆମେ ଆଲୋଚନା କରିବା। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ପ୍ଲିଜ୍ ଆପଣମାନେ ଯଦି ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଚ୍ୟାନେଲ ଯେତେବେଳେ ଯେକୌଣସି ଟପିକ୍ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କୁ ଅନୁରୋଧ କରିବି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଆପଣ ଯଦି ଫିଲ୍ କରୁଛନ୍ତି କି ନା ଏ ଟପିକ୍ ଅନ୍ୟ କେହି ଜାଣିବା ଦରକାର, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ରିକ୍ୱେଷ୍ଟ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଟପିକକୁ। ହିନ୍ଦୁ ଧର୍ମରେ ସିନ୍ଦୁରର ମହତ୍ଵ ବହୁ ଉର୍ଦ୍ଧ୍ୱରେ ରହିଛି। ବିବାହିତା ମହିଳାମାନେ ସିନ୍ଦୁର ଲଗାଇବାର କଥା ଶାସ୍ତ୍ର ପ୍ରମାଣ ଅଟେ, ତା ସହିତ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ବିନା ସିନ୍ଦୁରରେ ବିବାହିତ ମହିଳା ଅଧୁରା ଅଟନ୍ତି। ବିବାହିତ ମହିଳାମାନେ ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀଙ୍କର ଭାଗ୍ୟୋଦୟ ହୋଇଥାଏ ବୋଲି ଏହା ମଧ୍ୟ ଶାସ୍ତ୍ରରେ ପ୍ରମାଣ ଅଛି। ବା ଜ୍ୟୋତିଷଶାସ୍ତ୍ର ମତରେ ସିନ୍ଦୁର ହେଉଛି ମଙ୍ଗଳଙ୍କର ପ୍ରତୀକ ଅଟେ। ମଙ୍ଗଳ ଗ୍ରହଙ୍କର ପ୍ରତୀକ ହେଲା ସିନ୍ଦୁର। ମହିଳାମାନେ ବା ସଧବା ନାରୀମାନେ ଯେତେବେଳେ ସିନ୍ଦୁର ଧାରଣ କରୁଛନ୍ତି ତାହେଲେ ମଙ୍ଗଳଙ୍କର ଯେଉଁ ଖରାପ ପ୍ରଭାବ ତାଙ୍କ ପରିବାର ଉପରେ ହେଉ, ତାଙ୍କ ସ୍ୱାମୀଙ୍କ ଉପରେ ହେଉ, ତାହା ଖଣ୍ଡନ ହେଇଥାଏ। ବଢ଼ିଆ କଥା ଆପଣଙ୍କୁ କହିବି, ପ୍ରତ୍ୟେକ ଶୁକ୍ରବାର ଦିନ ପରମ ପୂଜ୍ୟ ମା ଭଉଣୀମାନଙ୍କୁ ଅନୁରୋଧ, ଆପଣ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଶୁକ୍ରବାର ଆପଣଙ୍କର ସ୍ୱାମୀମାନଙ୍କ ହାତରୁ ସିନ୍ଦୁର ଧାରଣ କରିବା ପାଇଁ। ଏହା ଆପଣଙ୍କ ଦାମ୍ପତ୍ୟ ଜୀବନ ପାଇଁ ବହୁତ ଉତ୍କୃଷ୍ଟ ରହିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଉଭୟଙ୍କ ଉପରେ ରହିବ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ସଧବା ନାରୀ କେଉଁ_ଜାଗାରେ_ସିନ୍ଦୁର ଲଗାଇବା ଉଚିତ, ଶାସ୍ତ୍ରରେ କ'ଣ ରହିଛି ଏହାର ପ୍ରମାଣ। ଶାସ୍ତ୍ର କୁହନ୍ତି, ସୀମନ୍ତେ କମଳା ଦେବୀ କଣ୍ଠେସ୍ତୁ ବକବାଦିନୀ ଲଲାଟେ ସାବିତ୍ରୀ ଦେବୀ ହସ୍ତ ମଧ୍ୟେ ତୁ ଗିରିଜା। ସଧବା ନାରୀମାନଙ୍କୁ ଚାରୋଟି ଜାଗାରେ ସିନ୍ଦୁର ଲଗାଇବାର ଶାସ୍ତ୍ର ପ୍ରମାଣ ରହିଛି। ସିନ୍ଥିରେ, ଲଲାଟରେ, ଗଳାରେ, ହସ୍ତର ମଧ୍ୟଭାଗ ବା ମଣିବନ୍ଧରେ, ଏହି ଚାରୋଟି ସ୍ଥାନରେ ସିନ୍ଦୁର ଲଗାଇବା ସଧବା ନାରୀମାନଙ୍କ ନିହାତି ଦରକାର। ଶାସ୍ତ୍ର କୁହନ୍ତି ସୀମନ୍ତେ କମଳା ଦେବୀ, ଅର୍ଥାତ୍ ଯେତେବେଳେ ଜଣେ ସଧବା ନାରୀ ତାର ସୀମନ୍ତ କହିଲେ ସିନ୍ଥିରେ ଯେତେବେଳେ ସିନ୍ଦୁର ଧାରଣ କରୁଛି, ତା ମା ଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ ସିନ୍ଦୁର ଧାରଣ କରନ୍ତି ଏବଂ ଏହାଦ୍ୱାରା କ'ଣ ହୁଏ, ସ୍ୱାମୀଙ୍କର ଦୀର୍ଘାୟୁ ହୁଏ ବା ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ମା ଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ ସଧବା ନାରୀମାନେ ତାଙ୍କ ସିନ୍ଥିରେ ସିନ୍ଦୁର ଧାରଣ କରିବା ଉଚିତ। ଦ୍ୱିତୀୟ କଥା ରହିଲା କଣ୍ଠେସ୍ତୁ ବାକବାଦିନୀ। ଯେତେବେଳେ ମୋର ପରମ ପୂଜ୍ୟା ମା ଓ ଭଉଣୀମାନେ ଯେତେବେଳେ ତାଙ୍କର କଣ୍ଠ ପ୍ରଦେଶରେ ସିନ୍ଦୁର ଧାରଣ କରନ୍ତି, ତାହା ମାତା ସରସ୍ୱତୀଙ୍କ ଉଦ୍ଦେଶ୍ୟରେ ଧାରଣ କରନ୍ତି ଏବଂ ତାହା ସନ୍ତାନମାନଙ୍କ ଉଦ୍ଦେଶ୍ୟରେ ସନ୍ତାନର ଦୀର୍ଘାୟୁ କାମନା କରି ଗଳାରେ ସେମାନେ ସିନ୍ଦୁର ଧାରଣ କରନ୍ତି। ତୃତୀୟ କଥା ହେଲା ଲଲାଟେ ସାବିତ୍ରୀ ଦେବୀ।
ଲଲାଟ କହିଲେ ତାଙ୍କର କପାଳରେ ବା ମଥାରେ ଯେତେବେଳେ ସିନ୍ଦୁର ଧାରଣ କରନ୍ତି, ତାହା ମା ସାବିତ୍ରୀଙ୍କ ଉଦ୍ଦେଶ୍ୟରେ ସିନ୍ଦୁର ଧାରଣ କରନ୍ତି। ତେଣୁ ମଥାରେ ଯେଉଁ ସିନ୍ଦୁର ଧାରଣ କରନ୍ତି, ୟାଦ୍ୱାରା ତାଙ୍କର ଶାଶୁ ଶ୍ୱଶୁରମାନଙ୍କର ଦୀର୍ଘାୟୁ କାମନା କରି, ସୁସ୍ଥ ଜୀବନଯାପନ କାମନା କରି ସାବିତ୍ରୀଙ୍କ ଉଦ୍ଦେଶ୍ୟରେ ମଥାରେ ସିନ୍ଦୁର ଧାରଣ କରନ୍ତି। ଶାସ୍ତ୍ର କୁହନ୍ତି ହସ୍ତ ମଧ୍ୟସ୍ତୁ ଗିରିଜା। ଗିରିଜା କହିଲେ ପାର୍ବତୀଙ୍କ ଉଦ୍ଦେଶ୍ୟରେ ହସ୍ତର ମଣିବନ୍ଧରେ ସିନ୍ଦୁର ଧାରଣ କରନ୍ତି। ଏହା ମା ପାର୍ବତୀଙ୍କ ଉଦ୍ଦେଶ୍ୟରେ ସିନ୍ଦୁର ଧାରଣ କରନ୍ତି। ଏଠି ସିନ୍ଦୁର ଲଗାଇବାର ଉଦ୍ଦେଶ୍ୟ ହେଉଛି ନାରୀମାନଙ୍କୁ ଶକ୍ତି ପ୍ରଦାନ କରିଥାନ୍ତି ମାତା ପାର୍ବତୀ। ତେଣୁ ପାର୍ବତୀଙ୍କ ଉଦ୍ଦେଶ୍ୟରେ ସଧବା ନାରୀମାନେ ତାଙ୍କର ମଣିବନ୍ଧରେ ସିନ୍ଦୁର ଲଗାଇବା ଉଚିତ। ତେଣୁ ଚାରିଟି ଜାଗାରେ ନିହାତି ଭାବରେ ଆପଣମାନେ ଯଦି ସିନ୍ଦୁର ଲଗାଉଥାନ୍ତି ତାହେଲେ ବଢ଼ିଆ କଥା। ଯଦି ନ ଲଗାଉଥାନ୍ତି ତାହେଲେ ଆଜିଠୁ ଏ ଟପିକକୁ ଦେଖିଲା ପରେ ଆପଣ ନିଶ୍ଚିତ ଲଗାନ୍ତୁ। ଆପଣଙ୍କର ସିନ୍ଥିରେ, ଆପଣଙ୍କର ମଥାରେ ବା କପାଳରେ, ଆପଣଙ୍କର କଣ୍ଠ ପ୍ରଦେଶରେ, ଆପଣଙ୍କର ମଣିବନ୍ଧରେ, ଚାରୋଟି ଜାଗାରେ ନିହାତି ଆପଣ ସିନ୍ଦୁର ଲଗାନ୍ତୁ। ଓଡ଼ିଆରେ ମଧ୍ୟ କଥା ଅଛି, ସୀମନ୍ତେ ସିନ୍ଦୁର ଆୟୁ କ୍ଷୟ କରେ, ଲଲାଟେ ସ୍ୱାମୀର ବୃଦ୍ଧି, କଣ୍ଠେ ପୁତ୍ରବତୀ ଶଙ୍ଖାରେ ସିନ୍ଦୁର କରାଏ ଯେ ଭାଗ୍ୟବତୀ। ଅର୍ଥାତ୍ ସୀମନ୍ତେ ସିନ୍ଦୁର ଆୟୁ କ୍ଷୟ କରେ। ପ୍ରଥମ କଥା କହିଲି କି ସୀମନ୍ତରେ ବା ସିନ୍ଥିରେ ସିନ୍ଦୁର ଲଗାଇଲେ ସ୍ୱାମୀଙ୍କର ଆୟୁ ବଢ଼େ। ତ ଏଠି କ'ଣ କୁହାଗଲା କି ସୀମନ୍ତେ ସିନ୍ଦୁର ଆୟୁ କ୍ଷୟ କରେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ନାରୀ, ସଧବା ନାରୀ ତାର ସିନ୍ଥିରେ ସିନ୍ଦୁର ଲଗାଉଛି, ସିନ୍ଥିରେ ସିନ୍ଦୁର ଲଗାଇବାର ମତଲବ ତାଙ୍କ ସ୍ୱାମୀଙ୍କର ଆୟୁ ବୃଦ୍ଧି ହେବା ସହିତ ସ୍ତ୍ରୀଙ୍କର ଆୟୁ କମିଯାଏ। କାହିଁକିନା ସ୍ତ୍ରୀଙ୍କର ଆୟୁଷ ସ୍ୱାମୀଙ୍କୁ ପ୍ରାପ୍ତ ହୁଏ। ତେଣୁ ଗୋଟେ ସଧବା ନାରୀ ଯେତେବେଳେ ତାର ସିନ୍ଥିରେ ସିନ୍ଦୁର ଲଗାଏ, ଉଦ୍ଦେଶ୍ୟ ରହେ କ'ଣ ନା ଅହ୍ୟ ସୁଲକ୍ଷଣୀ ହେଇ ଦୁନିଆ ଛାଡ଼ିବା ପାଇଁ। ତେଣୁ ସିନ୍ଥିରେ ଯେତେବେଳେ ସିନ୍ଦୁର ଗୋଟେ ସଧବା ନାରୀ ଲଗାଉଛି, ସ୍ୱାମୀଙ୍କର ଆୟୁ ବୃଦ୍ଧି ହେବା ସହିତ ତାଙ୍କର ଆୟୁ କମ୍ ହୋଇଥାଏ। ତାପରେ କୁହାଗଲା କଣ୍ଠେ ପୁତ୍ରବତୀ ଶଙ୍ଖାରେ ସିନ୍ଦୁର କରାଏ ଯେ ଭାଗ୍ୟବତୀ। ତେଣୁ କଣ୍ଠ ପ୍ରଦେଶରେ ସନ୍ତାନମାନଙ୍କ ଉଦ୍ଦେଶ୍ୟରେ ଲଗାଯାଏ ଏବଂ ଯେତେବେଳେ ଶଙ୍ଖା ବା ମଣିବନ୍ଧରେ ଲଗାଯାଏ, ତାହା ହେଉଛି ତାଙ୍କ ଭାଗ୍ୟବତୀ ହେବା ପାଇଁ ଲଗାନ୍ତି। ସଧବା ନାରୀ ଯେଉଁ ଚାରୋଟି ସ୍ଥାନରେ ସିନ୍ଦୁର ଲଗାନ୍ତି, ସୀମନ୍ତ ବା ସିନ୍ଥିରେ ଯେଉଁ ସିନ୍ଦୁର ଲଗାନ୍ତି ତାହା ହେଉଛି ସତୀର ପ୍ରତୀକ। କଣ୍ଠ ପ୍ରଦେଶରେ ଯେଉଁ ସିନ୍ଦୁର ଲଗାନ୍ତି ବା ସରସ୍ୱତୀଙ୍କର ଉଦ୍ଦେଶ୍ୟରେ, ତାହା ହେଉଛି ମୁକ୍ତିର ପ୍ରତୀକ। ଲଲାଟ ବା କପାଳରେ ଯେଉଁ ସିନ୍ଦୁର ଲଗାନ୍ତି ତାହା ହେଉଛି ଭକ୍ତିର ପ୍ରତୀକ। ହସ୍ତର ବା ମଣିବନ୍ଧରେ ଯେଉଁ ସିନ୍ଦୁର ଲଗାନ୍ତି ତାହା ହେଉଛି ଶକ୍ତିର ପ୍ରତୀକ। ସତୀ, ମୁକ୍ତି, ଭକ୍ତି ଏବଂ ଶକ୍ତି, ଚାରି ଜାଗାରେ ଯେଉଁ ସିନ୍ଦୁର ଲଗାଯାଏ ତାହା ହେଉଛି ଚାରୋଟିର ପ୍ରତୀକ। ତ ଏବେ ଜାଣିବା ଆମେ ସିନ୍ଦୁର ଲଗାଇବା ସମୟରେ କେଉଁ ଜାଗାରେ ସିନ୍ଦୁର ଲଗାଇଲେ କ'ଣ କେଉଁ ମନ୍ତ୍ର ଆମେ ଉଚ୍ଚାରଣ କରିବା ଦରକାର। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ସିନ୍ଥିରେ ସିନ୍ଦୁର ଲଗାଉଛନ୍ତି, ସିନ୍ଥିରେ ସିନ୍ଦୁର ଲଗାଇବାର ଅର୍ଥ ମା ଲକ୍ଷ୍ମୀଙ୍କୁ ଆପଣ ସମର୍ପଣ କରୁଛନ୍ତି। ତେଣୁ ସିନ୍ଥିରେ ଯେତେବେଳେ ଆପଣ ସିନ୍ଦୁର ଲଗାଇବେ, ଓମ୍ ମହାଲକ୍ଷ୍ମୀ ନମଃ ଏଇ ମନ୍ତ୍ରକୁ ମନ ମଧ୍ୟରେ ଉଚ୍ଚାରଣ କରି ଆପଣ ସିନ୍ଥିରେ ସିନ୍ଦୁର ଲଗାନ୍ତୁ। ଦ୍ୱିତୀୟ ଆପଣ ଲଗାଇବେ ଆପଣଙ୍କର ଲଲାଟରେ। ଲଲାଟରେ ଯେତେବେଳେ ଆପଣ ସିନ୍ଦୁର ଲଗାଇବେ, ଓମ୍ ସାବିତ୍ରୀ ଦେବ୍ୟୈ ନମଃ ଏଇ ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ଲଲାଟରେ ସିନ୍ଦୁର ଧାରଣ କରନ୍ତୁ। ତାପରେ ଯେତେବେଳେ ଆପଣ କଣ୍ଠରେ ସିନ୍ଦୁର ଲଗାଇବେ, ଓಂ ସରସ୍ୱତୀ ନମଃ ଏଇ ମନ୍ତ୍ରକୁ ଉଚ୍ଚାରଣ କରି ଆପଣଙ୍କର କଣ୍ଠ ପ୍ରଦେଶରେ ସିନ୍ଦୁର ଲଗାନ୍ତୁ। ଏବଂ ଯେତେବେଳେ ମଣିବନ୍ଧରେ ଆପଣ ସିନ୍ଦୁର ଲଗାଇବେ, ଓಂ ପାର୍ବତୀ ଦେବ୍ୟୈ ନମଃ, ଏଇଭଳି ଭାବରେ ଆପଣ ଏଇ ଚାରି ଜାଗାରେ ସିନ୍ଦୁର ଲଗାନ୍ତୁ ବା ସଧବା ନାରୀମାନେ ଏଇ ଚାରୋଟି ଜାଗାରେ ସିନ୍ଦୁର ଲଗାଇବା ଶାସ୍ତ୍ର ପ୍ରମାଣ ଅଛି। ତା ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଲାଗିଲା ଯେ ଏଇ ଭିଡ଼ିଓର କିଛି କ୍ୱାଲିଟି ଅଛି ବା ଲୋକମାନେ ଜାଣିବା ଦରକାର, ତାହେଲେ ଆପଣମାନେ ନିଶ୍ଚିତ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।